ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ଆଜିର ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କାଲି କିଛିଟା ଗୋଟେ ଭଲ ଫଣ୍ଡାମେଣ୍ଟାଲ ଭିଡ଼ିଓସ୍ ଆଣିଥିଲି ଆଜ୍ଞା। ଯେଉଁ ସେକ୍ଟରରେ କି ଯେଉଁ ଇଣ୍ଡିଭିଜୁଆଲ ଷ୍ଟକ୍ରେ ଲୋକମାନେ, ମାନେ ରିଟେଲ୍ ଇନଭେଷ୍ଟର ଏସ୍ପେସିଆଲି ବହୁତ ଜଣ ଫସିଯାଆନ୍ତି ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ଜାଣିବା ବହୁତ ହି ଜରୁରୀ। ସେଥିପାଇଁ ଆପଣମାନେ ଯାଇକି ସେ ଭିଡ଼ିଓଟା ପ୍ଲିଜ୍ ଦେଖିଦେବେ, ନହେଲେ ଆପଣମାନେ ମେ ବି ପରେ ଆପଣମାନେ ସେଇ ଟ୍ରାପ୍ରେ ଫସିଯାଇପାରନ୍ତି। ଯେଉଁଟାକି ସେଇ ଭିଡ଼ିଓର ଲିଙ୍କଟା ଆପଣମାନଙ୍କୁ ମିଳିଯିବ I button ଆଉ ଡିସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଏମିତି କିଛିଟା ଷ୍ଟକ୍ର ନେମ୍, ଯେଉଁଟାକି ଆପଣମାନଙ୍କୁ ମୁଁ କହିଥିଲି, ଯେଉଁଟାକି ହେଉଛି ଆମର ରେଲୱେ ଇଣ୍ଡଷ୍ଟ୍ରିକୁ ଆମେ ବିଲଙ୍ଗ କରୁଛେ। ଯେଉଁଟାକି ଆମର ରେଲୱେର ଗୋଟେ ତ ଆପଣ ଜାଣିଥିବେ ସବୁଠୁ ବେଷ୍ଟ ଫଣ୍ଡାମେଣ୍ଟାଲ IRCTC। ତ ଏମିତି କିଛିଟା ଷ୍ଟକ୍ ଅଛନ୍ତି ଯେଉଁଟାକି ପେନି ଷ୍ଟକ୍ ଟାଇପ୍ର ଆଜ୍ଞା, 30ରୁ 20 ଟଙ୍କା ଭିତରେ, ଯେଉଁଟାକି ଟିକେ ଭଲ ପରଫର୍ମାନ୍ସ ଦେଉଛନ୍ତି କି କ'ଣ, କେମିତି ତାଙ୍କ ବିଜନେସ୍ ମଡ଼େଲ୍, ଆଜି ସବୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଖାଲି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ମାର୍କେଟକୁ ଆଜ୍ ଏ ନୂଆ ବିଗନର ଟାଇପ୍ରେ ଆସିଛନ୍ତି, ଆପଣମାନେ ଯଦି ଜାଣିନାହାନ୍ତି ମାର୍କେଟରେ କେମିତି କ'ଣ କେଉଁ ଷ୍ଟକ୍ରେ ପଇସା ଲଗାଇବେ, ତାହେଲେ ଫାର୍ଷ୍ଟ ଆପଣମାନଙ୍କୁ ମୋର ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ପ୍ଲେଲିଷ୍ଟଟା ମିଳିଯିବ। ସେଇଟା ଯାଇକି ଆପଣ ଥରେ ଗୋ ଥ୍ରୁ ହେଇଯିବେ ଆଜ୍ଞା। ତ ଏଇ ଭିଡ଼ିଓ ତାହେଲେ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଷ୍ଟକ୍ ଯେଉଁଟା ମୁଁ ଓପନ୍ କରିଛି ତା ନାଁ ହେଉଛି ଆଜ୍ଞା RVNL, rail ବିକାଶ ନିଗମ ଲିମିଟେଡ଼। ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମ୍ୟାକ୍ସିମମ୍ ଗ୍ରାଫ୍ ଏଇଠି ଆପଣମାନଙ୍କୁ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ଆଜ୍ଞା ରିଟର୍ଣ୍ଣସଟା ମିଳିଛି। ମ୍ୟାକ୍ସିମମ୍ ମାନେ ଆପଣମାନେ ଦେଖିପାରୁଥିବେ କମ୍ପାନୀଟା ଆମର ବହୁତ ପୁରୁଣା ଲିଷ୍ଟିଂ ଆଜ୍ଞା, 2019ର ଲିଷ୍ଟିଂ ହେଇଛି, 12 April 2019। ତା ପରଠୁ ଆଜି ପର୍ଯ୍ୟନ୍ତ ମାନେ within fraction of 2 years ଆପଣମାନେ କହିପାରିବେ, ମାନେ 2+ ଇୟର୍ସ ହେଲାଣି, ଆପଣଙ୍କୁ ରିଟର୍ଣ୍ଣ ଦେଇଛି 55% ଆସପାସ ଆଜ୍ଞା। କିଛି ଖରାପ ରିଟର୍ଣ୍ଣ ନାହିଁ, ଭଲ ରିଟର୍ଣ୍ଣସ୍ ଅଛି। ବଟ୍ ଯଦି ଆପଣମାନେ ଦେଖିବେ ତାହେଲେ ଗୋଟେ ଖାଲି ଆପଣମାନଙ୍କୁ ମାର୍କ କରୁଥିବେ ଯେ ଫ୍ଲକ୍ଚୁଏସନ୍ ଟିକେ ବହୁତ ଅଛି। ଏଠି ଦେଖୁଥିବେ ଗୋଟେ ମାର୍କେଟକୁ ଆସିଲା ପରେ IPO ଟିକେ ସାଇଡ଼୍ ୱାଇଜ୍ ଥିଲା, ତାପରେ କୋରୋନା ଯୋଗୁଁ ଟିକେ ତଳକୁ ଆସିଲା। ତାପରେ ଫାଇନାଲ୍ ଏଇ ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ମିଳୁଥିଲା କୋରୋନା ଟାଇମ୍ରେ ଆସପାସ ଦେଖିପାରୁଥିବେ ଏଠି 17 ଟଙ୍କା, ସରି ନଟ୍ 17 ଟଙ୍କା, ସେଇ 10-12 ଟଙ୍କା ଆସପାସ ଆଜ୍ଞା ଆପଣମାନଙ୍କୁ ମିଳୁଥିଲା ଏଇ RVNL stock. ଆଜି ସେଇ ଷ୍ଟକ୍ ଆସିକି 30 ଟଙ୍କାରେ ପହଞ୍ଚିଲା, ମାନେ ଆପ୍ରୋକ୍ସିମେଟଲି ଡବଲ୍ ଆଜ୍ଞା। ବଟ୍ ଏଇ କାରଣ ଯୋଗୁଁ ଯଦି ଆପଣମାନେ ଷ୍ଟକ୍ଟା କିଣିବାକୁ ଯାଉଛନ୍ତି, ମେ ବି ଆପଣମାନେ ବହୁତ ହି ଜୋରସେ ଫସିପାରିବେ, କାହିଁକିନା ଷ୍ଟକ୍ଟା 12 ଟଙ୍କାରୁ ପଳେଇଲା ତ ଉପରକୁ ଆଜ୍ଞା। ତାପରେ ଦେଖିପାରୁଥିବେ କିଛି ଦିନ ହେଲାଣି ବିଲକୁଲ ବି କିଛି ରିଟର୍ଣ୍ଣସ୍ ନାହିଁ, ପୁରା ଗୋଟେ ସାଇଡ଼୍ ୱାଇଜ୍ ଜୋନ୍ରେ ପଡ଼ିଛି ଆଜ୍ଞା। ମୁଁ ଆପଣମାନଙ୍କୁ କହିଛି ଯେତେ ଆଜ୍ଞା ମାନେ ଶସ୍ତା ଷ୍ଟକ୍ ଆପଣମାନଙ୍କୁ ମିଳିବ, ଯେତେ ଶସ୍ତା ଷ୍ଟକ୍ ମାନେ ଯେମିତିକି ଏକ୍ଜାମ୍ପଲ୍ ହେଲା 10 ଟଙ୍କାରୁ 50 ଟଙ୍କା ଷ୍ଟକ୍ ଯେତେ ଆପଣମାନଙ୍କୁ ମିଳିବ, ସେତେ ପେସେନ୍ସ ଲେଭେଲ୍ ବି ଆପଣମାନଙ୍କ ବହୁତ ଟେଷ୍ଟ ହେବ। ମୁଁ ଆପଣଙ୍କୁ ସବୁବେଳେ କହିଛି, କାହିଁକିନା ଏଇସବୁ ଶସ୍ତା ଷ୍ଟକ୍ ମାନଙ୍କର ପ୍ରୋବ୍ଲେମଟା ହେଉଛି କ'ଣ ନା ଆଜ୍ଞା, କିଛି ଗୋଟେ ଭଲ ନ୍ୟୁଜ୍ ଆସିଲେ ଏମାନେ ଯିବେ, ନହେଲେ ସେମିତି ପୁରା ସାଇଡ଼୍ ୱାଇଜ୍ କର୍ଭ ହେଇକି ପଡ଼ିଥିବେ। ଆପଣମାନଙ୍କୁ ବହୁତ ସାରା ମୁଁ ଦେଖେଇ ବି ସାରିଲିଣି, ଯେମିତିକି ହେଲା ଉର୍ଜା ଗ୍ଲୋବାଲ୍, ଯେମିତିକି ହେଲା ଟ୍ରାଇଡେଣ୍ଟ ଲିମିଟେଡ଼। ତ ଏମାନେ ସବୁ ହେଉଛନ୍ତି କ'ଣ କହିଲେ, ପ୍ରଫିଟ୍ ଦେଖେଇବେ, ଆଗକୁ ଯିବେ, ନ୍ୟୁଜ୍ ଆସିଲା ଆଗକୁ ଯିବେ, ନହେଲେ ସେମିତି ପଡ଼ିଥିବେ। କାରଣ ଲୋକମାନେ ଆଙ୍କ ଉପରେ ଟିକେ ଇଣ୍ଟରେଷ୍ଟେଡ଼, କେବଳ ଏକ୍ସେପ୍ଟ ରିଟେଲ୍ ଇନଭେଷ୍ଟର ଆଉ କିଏ ଇଣ୍ଟରେଷ୍ଟେଡ଼ ନଥାନ୍ତି ଆଜ୍ଞା। ଆମେ ଦେଖିବା ବି ପରେ ସେୟାର ହୋଲ୍ଡିଂ ପାଟର୍ନଟା କେମିତି କ'ଣ ଅଛି। ତ ଯଦି ଆପଣମାନେ ଦେଖିପାରୁଥିବେ ଏଇଠି RVNLର କ'ଣ ବିଜନେସ୍ ମଡ଼େଲଟା, ତ ବେସିକାଲି ତାହେଲେ ରେଲୱେର ଯେତିକି ବି ଇନଫ୍ରାଷ୍ଟ୍ରକ୍ଚର କାମ ହେଉଛି, ଆପଣ ଦେଖିପାରୁଥିବେ ଏଇଠି ଯେ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଇଏ ତା ନିଜକୁ ପୁରା ଇନଭଲ୍ଭ କରିଛି, ଯେଉଁଟାକି ହେଉଛି RVNL ଆଜ୍ଞା। ବହୁତ ସାରା ଜିନିଷରେ ସେ ତା ନିଜକୁ ଇନଭଲ୍ଭ କରିଛି, ଯେଉଁଟାକି ଏସ୍ପେସିଆଲି କେବଳ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଜ୍ଞା ଅଛି। ଯଦି ଆପଣ ଦେଖିପାରୁଥିବେ ଏଠି ମାର୍କେଟ କ୍ୟାପ୍ଟା ଆଜ୍ଞା ବହୁତ ହି ଛୋଟିଆ ମାର୍କେଟ କ୍ୟାପ୍, ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ ଆପଣମାନଙ୍କୁ କହିବା ଚଳେ, ଯେଉଁଟାକି ହେଉଛି 6,000 କରୋଡ଼ର ମାର୍କେଟ କ୍ୟାପ୍ ଆଜ୍ଞା। ଆଉ ଯଦି ଆପଣମାନେ ଦେଖିପାରୁଥିବେ ତାର ପିୟର କମ୍ପାରିଜନରେ ଫାର୍ଷ୍ଟ ନା ଆଜ୍ଞା ଆସିବ ମାକ୍ରୋଟେକ୍ ଡେଭଲପର, ଯେଉଁଟାକି ଆପଣମାନଙ୍କୁ କାଲି ସେଇ ଯେଉଁ ଆମର ରିଆଲିଟି ସେକ୍ଟରରେ ମୁଁ କଭର କରିଦେଇଛି, ଯେଉଁଟାକି ନାଁ ହେଉଛି ଲୋଧା ବିଲ୍ଡର୍ସ ଆଜ୍ଞା। ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ, ଏଇ କମ୍ପାନୀଟା ବି ରିସେଣ୍ଟଲି ଆଜ୍ଞା ମାର୍କେଟକୁ ଲିଷ୍ଟ ହେଇଥିଲା। ଆମର RVNL ଆସୁଛି, ଦେଖିପାରୁଥିବେ ଏଠି 6,300 କରୋଡ଼ର ମାର୍କେଟ କ୍ୟାପ୍ ଆଜ୍ଞା। ଲୋଧା ବିଲ୍ଡର୍ସ ପୁରା ନମ୍ବର 1 ମାର୍କେଟ କ୍ୟାପ୍ ଏଇ ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଉପରେ। ବଟ୍ ରେଲ ବିକାଶ ନିଗମ ବି କିଛି କମ୍ ନୁହଁ ଆଜ୍ଞା, କାହିଁକି ନା ଆପଣ ଦେଖିପାରୁଥିବେ ଯଦି ଏଇଠି ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା ତାର ବହୁତ ହି ବଢ଼ିଆ। ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ ତାର ବଢ଼ି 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 ଚାଲିଛି ପ୍ରଫିଟ୍ଟା ତାର। ଆପଣ ଏଇଠି ଆପଣମାନଙ୍କୁ ଓପନ୍ କରିଛି 2017 ପରଠୁ, ଆପଣ ଦେଖିପାରୁଥିବେ ଏଇଠି 443 କରୋଡ଼ ବଢ଼ିକି ହେଇଗଲା 570, ତାପରେ 688, ତାପରେ 753, ତାପରେ ଦେଖିପାରୁଥିବେ 922, ତାପରେ ଏବେ ଫାଇନାଲି ଆମର 2021 ଅଛି 1014 କରୋଡ଼ ଆଜ୍ଞା। ତାମାନେ କିଛି ଖରାପ ନାହିଁ ଆଜ୍ଞା। ବଟ୍ ଲୋଧା ବିଲ୍ଡର୍ସ ଆପଣଙ୍କୁ କହିଥିଲେ ଟିକେ ଫ୍ଲକ୍ଚୁଏସନ୍ଟା ରହୁଛି, ବଟ୍ RVNL କେସ୍ରେ ସେମିତି କିଛି ଫ୍ଲକ୍ଚୁଏସନ୍ ନାହିଁ। ପ୍ରଫିଟ୍ଟା day by day, quarter by quarter, year by year ପୁରା ବଢ଼ି ବଢ଼ି ଚାଲିଛି। ଯଦି ମୁଁ ଆପଣମାନଙ୍କୁ ଦେଖିବି ତାର ସେୟାର ହୋଲ୍ଡିଂ ପାଟର୍ନଟା, ଏଇଠି ଆପଣ ଦେଖିପାରୁଥିବେ ତାର ସେୟାର ହୋଲ୍ଡିଂ ପ୍ୟାଟର୍ନଟା କେତେ ଥିଲା। ମାନେ ପ୍ରିଭିୟସ୍ ଇୟର୍ ସେଇ ସେମ୍ କ୍ୱାର୍ଟର ଜୁନ୍ 2020ରେ ଥିଲା ତା ପାଖରେ 87 ପରସେଣ୍ଟେଜର ଆଜ୍ଞା। ତାପରେ ଦେଖିପାରୁଥିବେ ଏଇଠି ଫାଇନାଲି ଏବେ ଆମ ପାଖରେ ହେଇଯାଇଛି କ'ଣ 78। ମୁଁ ଆପଣମାନଙ୍କୁ କହିଥିଲି, ଆଜ୍ ପର୍ ସେବି ଗାଇଡ଼ଲାଇନ୍ସ ଗୋଟେ ଷ୍ଟକ୍ରେ, ମାନେ ଗୋଟେ ଇଣ୍ଡିଭିଜୁଆଲ୍ ଷ୍ଟକ୍ ଏକ୍ସେପ୍ଟ ଆଜ୍ଞା ଫିନାନ୍ସିଆଲ୍ ଯେମିତି ବ୍ୟାଙ୍କିଙ୍ଗ ହେଇଗଲା, ବାକି ସବୁ ଷ୍ଟକ୍ରେ ଆପଣମାନଙ୍କର 75 ପରସେଣ୍ଟେଜରୁ ଅଧିକା ପ୍ରମୋଟର ରହିପାରିବେନି ଆଜ୍ ପର୍ ସେବି ରୁଲ୍ ଆଜ୍ଞା। ତ ସବୁ ପ୍ରାୟତଃ ଏମିତି ସବୁ ରେଲୱେ ସେକ୍ଟର ଯେମିତିକି ଗଲା IRCTC, ସେମିତି 87 ଆସପାସ ଥିଲା। ତାପରେ OFS ଆସିଲା। ଏଇ କେସ୍ରେ ଆଜ୍ଞା ଆମର RVNL କେସ୍ରେ ବି ସେଇ ସେମ୍ କେସ୍ରେ 87% ଥିଲା। ତାପରେ ଆମର OFS ଆଣିକି ଫାଇନାଲି ଏବେ ପ୍ରମୋଟର ପାଖରେ ଅଛି 78% ଆସପାସ। ମୋତେ ଲାଗୁଛି ଆଉ ବି ଟିକେ ପରେ, ମାନେ ଆଉ କିଛି ମାସ ପରେ କେବେ କ'ଣ, କାରଣ OFS କେବେ ଆସିବ କ'ଣ କିଛି ଆଜ୍ଞା କିଛି ସେଟଅପ୍ ନଥାଏ। କମ୍ପାନୀର ଇଚ୍ଛା ହେଲେ ସେମାନେ ଦେବେ, କାହିଁକିନା ଏଇଟା ସେବିର ଗାଇଡ଼ଲାଇନ୍ସ ଆଜ୍ଞା, ଏମାନେ ନିଜର କିଛି ସେଟ୍ କରିପାରିବେନି। ଯଦି ଆପଣମାନେ ଦେଖିବେ ଏଇଠି FISଙ୍କ ଡେଟା ବି ଦେଖିପାରୁଥିବେ, ଏଇଠି 0.4ରୁ କମିକି ହେଇଗଲାଣି 0.25। ଯଦି ଆପଣ DIS data ବି ଦେଖିପାରୁଥିବେ, DIS ପାଖରେ କେତେ କ'ଣ ଅଛି, 2.27 ବଢ଼ିକି ହେଇଗଲାଣି 9.27 ଆଜ୍ଞା। ତା ମାନେ ପ୍ରମୋଟର ଯେଉଁ ମାଲଟାକୁ ହାଲକା କରିଛନ୍ତି, ତା ମାନେ ସେଟାକୁ କିଣିଛି କିଏ? DIS ବାଲା କିଣିଛନ୍ତି। ଯଦି ପବ୍ଲିକ୍ ପାଖରେ ଆପଣ ଦେଖିବେ ତ ପବ୍ଲିକ୍ ପାଖରେ ବି ଆଚ୍ଛା ଖାସା ଷ୍ଟେକ୍ ବଢ଼ିଛି, 9.48 ପାଖରୁ 12.29। ଯଦି ଆପଣମାନଙ୍କୁ ଦେଖିବି ତାର ରେଭିନ୍ୟୁଟା, ଆପଣ ଦେଖିପାରୁଥିବେ ଏଠି ଇୟର୍ ବାଇ ଇୟର୍ କେମିତି ତାର ରେଭିନ୍ୟୁଟା ପୁରା ଏକ୍ସପୋନେନ୍ସିଆଲି ଇନକ୍ରିଜ୍ କରି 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 ଚାଲିଛି। ଯଦି ଆପଣ ଦେଖିପାରୁଥିବେ ଏଠି ନେଟ୍ ପ୍ରଫିଟ୍ଟା ବି ଆପଣ ଦେଖିପାରୁଥିବେ, ଏଇଟା ବି ଇନକ୍ରିଜ୍ ପୁରା କରି କରି ଚାଲିଛି ଏକ୍ସପୋନେନ୍ସିଆଲ୍ ଭଳିଆ। ଯଦି ମୁଁ ଆପଣମାନଙ୍କୁ RVNL ଯଦି ବାଲାନ୍ସ ସିଟ୍ ଦେଖେଇବି ତାର, କାରଣ ସବୁଠୁ ମେନ୍ ହେଉଛି ବାଲାନ୍ସ ସିଟ୍। ଆପଣ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ପୁରା day by day, year by year ପୁରା ବଢ଼ି ବଢ଼ି ଚାଲିଛି, ବହୁତ ହି ବଢ଼ିଆ, 2880 କରୋଡ଼ ଆସପାସ ଅଛି। ଯଦି ଆପଣ ଦେଖିବେ ଏଠି ଲଙ୍ଗ୍ ଟର୍ମ ବୋରୋଇଂ, ତାହେଲେ ବହୁତ ହି ଆଜ୍ଞା ଲଙ୍ଗ୍ ଟର୍ମ ବୋରୋଇଂ ରଖୁଛନ୍ତି, ମାନେ year by year long term borrowing ବି ବଢ଼ି ବଢ଼ି ଚାଲିଛି। ଆଗରୁ ଥିଲା 3000 କରୋଡ଼, ତାପରେ 4000, ଏବେ ଫାଇନାଲ୍ ହେଇଯାଇଛି 5.6 ଥାଉଜେଣ୍ଡ କରୋଡ଼୍ସ ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ ସର୍ଟ ଟର୍ମ ବୋରୋଇଂ, ତାହେଲେ ପୁରା କମ୍ପ୍ଲିଟଲି ଜିରୋ ଅଛି, ଆପଣ ଦେଖିପାରୁଥିବେ ଏଇଠି। ଯଦି ଆପଣମାନଙ୍କୁ ଦେଖିବେ ତାର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଦେଖିପାରୁଥିବେ year by year cash and cash equivalence ବି ବହୁତ ବଢ଼ିଆ ବଢ଼ିଛି, 942 କରୋଡ଼, ତାପରେ 981, ଏବେ ଫାଇନାଲ୍ ଅଛି 2041 କରୋଡ଼। ତା ମାନେ ଆମକୁ ଜଣାପଡ଼ିଲା ଯେ RVNL ତାର ପ୍ରଫିଟ୍ ଆଉ ରେଭିନ୍ୟୁ ବଢ଼ି ବଢ଼ି ଚାଲୁଛି, ବଟ୍ ସେୟାର ପ୍ରାଇସ୍ କିଛି ହେଉନି ଆଜ୍ଞା। କାରଣ ଆପଣମାନଙ୍କୁ ମୁଁ କହିଛି, ଆପଣମାନଙ୍କୁ ବହୁତ ହି ପେସେନ୍ସ ଟେଷ୍ଟ କରିବ ଏମିତି ସବୁ ଷ୍ଟକ୍ ଗୁଡ଼ାକ। ଆମେ ଲାଷ୍ଟ କନକ୍ଲୁଜନରେ ମୁଁ କହିବି ଆପଣମାନେ କ'ଣ ସବୁ କରିବେ। ତାପରେ ଆଜ୍ଞା ସେକେଣ୍ଡ ନମ୍ବର ଷ୍ଟକ୍ ହେଲା ଆମର IRFC, ଯେଉଁଟାକି ହେଉଛି ଇଣ୍ଡିଆନ୍ ରେଲୱେ ଫିନାନ୍ସ କର୍ପୋରେସନ୍ ଆଜ୍ଞା। ତ ଏଠି ଆପଣ ଦେଖିପାରୁଥିବେ ମାର୍କେଟକୁ ଲିଷ୍ଟ ହେଇଥିଲା 20 ଜାନ୍ ଆସପାସ ଆମର, ମାନେ 2021ରେ। ଯେବେଠୁ ଲିଷ୍ଟ ହେଇଛି ସେତେ ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ କମ୍ପାନୀ ପୁରା ଲସ୍ ଚାଲିଛି, ଯେଉଁଟାକି -7% ଇଣ୍ଟରେଷ୍ଟ ଖଣ୍ଡେ ଆମକୁ ଦେଇଛି। ତା ମାନେ କମ୍ପାନୀର ମାନେ କେମିତି କ'ଣ ଅଛି ବାଲାନ୍ସ ସିଟ୍ ଆମେ ସବୁ ଚେକ୍ ଚାକ୍ କରିବା। ବଟ୍ ତା ପୂର୍ବରୁ ଯଦି ଆପଣମାନଙ୍କୁ ଦେଖିବି ତାର ସେୟାର ହୋଲ୍ଡିଂ ପାଟର୍ନଟା, ଆପଣ ଦେଖିପାରୁଥିବେ ଏଠି ଯେ ଯେହେତୁ ରିସେଣ୍ଟଲି ମାର୍କେଟକୁ ଆସିଛି, ଏବେ ବି ପ୍ରମୋଟର ପାଖରେ ଅଛି 86% ଆସପାସ ଷ୍ଟେକ୍, ଯେଉଁଟାକି ଆଗକୁ ମେ ବି ଆମର IRFCର OFS ବି ଆସିପାରେ, କାହିଁକିନା 75% ମିନିମମ୍ ରହିବା ଦରକାର ଆଜ୍ ପର୍ ସେବି ରୁଲ୍। ଯଦି ମୁଁ ଆପଣମାନଙ୍କୁ FISର ହୋଲ୍ଡିଂସ୍ ଦେଖେଇବି, ଆପଣ ଦେଖିପାରୁଥିବେ ଏଠି 1.44ରୁ କମିକି ହେଇଗଲାଣି 0.86, ଆଉ DISଙ୍କ ପାଖରେ ଆସପାସ ଅଛି, ଆପଣ ଦେଖିପାରୁଥିବେ ଏଠି 4.24ରୁ କମିକି ହେଇଗଲାଣି 3.75। ତାମାନେ ମାଲଟା ତାମାନେ କାହା ପାଖରେ ଅଛି ଅଧିକା? ଆମର ଅଛି ପବ୍ଲିକଙ୍କ ପାଖରେ, କାରଣ ଯେତେ ଶସ୍ତା ଷ୍ଟକ୍ ସେତେ ପବ୍ଲିକଙ୍କ ପାଖରେ ମାଲ ଅଧିକା ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି 7.96ରୁ ବଢ଼ିକି ହେଇଗଲାଣି 9.03। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ରେଭିନ୍ୟୁଟା, ଆପଣ ଦେଖିପାରୁଥିବେ ଏଠି ଇୟର୍ ବାଇ ଇୟର୍ ବହୁତ ହି ବଢ଼ିଆ ଏକ୍ସପୋନେନ୍ସିଆଲି ପୁରା ବଢ଼ି ବଢ଼ି ଚାଲିଛି ତା ରେଭିନ୍ୟୁଟା। ଆଉ ନେଟ୍ ପ୍ରଫିଟ୍ ବି ଆପଣ ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ, ମାନେ 933 କରୋଡ଼ରୁ ବଢ଼ିକି ହେଇଗଲାଣି ପୁରା 4416 କରୋଡ଼ ଆସପାସ ଆଜ୍ଞା। ଯଦି ମୁଁ ଦେଖେଇବି ଆପଣମାନଙ୍କୁ ତାର ବାଲାନ୍ସ ସିଟ୍ଟା, ତ ଏଇଠି ଆପଣ ଦେଖିପାରୁଥିବେ ଯେ ରିଜର୍ଭ ଆଣ୍ଡ ସରପ୍ଲସ୍ ବହୁତ ହି ବଢ଼ିଆ, ମାନେ 15,000 କରୋଡ଼ରୁ ବଢ଼ିକି ହେଇଗଲାଣି 22,000 କରୋଡ଼ ଆସପାସ। ବଟ୍ ଯେହେତୁ ଏଇଟା ଗୋଟେ ଫିନାନ୍ସ ପାର୍ଟକୁ କଭର୍ କରୁଛି, ସେଥିପାଇଁ ଆମେ କେବେ ବାଲାନ୍ସ ସିଟ୍ ଚେକ୍ କରିବା କଥା ନୁହଁ, କାରଣ ଏମାନଙ୍କ କାମ ହେଉଛି ଆଜ୍ଞା, ଦେଖନ୍ତୁ, ଲଙ୍ଗ୍ ଟର୍ମ ବୋରିଂ ଆପଣମାନଙ୍କୁ ଏତେ ମିଳିବ ହିଁ କ'ଣ ପାଇଁ? କାରଣ ଏମାନଙ୍କ କାମ ହେଉଛି ଜଣଙ୍କଠୁ ପଇସା ଆଣିବା ଆଉ ଜଣଙ୍କଠୁ ପଇସା ଦେବା ଆଜ୍ଞା। ଏମାନଙ୍କ କାମ ହେଉଛି ସେଇ କାମ। ତ ଏମାନଙ୍କର ବାଲାନ୍ସ ସିଟ୍ ଚେକ୍ କରିବା କିଛି ଫାଇଦା ହେବନି। ତ ଆମେ ଡାଇରେକ୍ଟ ତାହେଲେ ଚେକ୍ କରିବା କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ କେତେ କ'ଣ ଅଛି। ତ ଆପଣ ଦେଖିପାରୁଥିବେ ଏଠି 81 କରୋଡ଼ରୁ ବଢ଼ିକି ଏବେ ପୁରା ହେଇଗଲାଣି ପୁରା, ଏଠି ଦେଖିପାରୁଥିବେ ଆପଣ 81 କରୋଡ଼ ବଢ଼ିକି ହେଇଗଲାଣି 450 କରୋଡ଼ ଆସପାସ ଆଜ୍ଞା। ବହୁତ ହି ବଢ଼ିଆ, ମାନେ IRFCର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଆଉ ରିଜର୍ଭ ବି ଭଲ ଅଛି। ଯଦି ମୁଁ ଆପଣଙ୍କୁ ଦେଖିବି ତାର ସ୍ପେସିଫିକ୍ କେଉଁ ବିଜନେସ୍ ସେ ନିଜକୁ ଇନଭଲ୍ଭ କରିଛି, ଆପଣ ଦେଖିପାରୁଥିବେ ଏଠି IRFC ମାନେ ଇଣ୍ଡିଆନ୍ ରେଲୱେ ଫିନାନ୍ସ କର୍ପୋରେସନ୍, ଆମର ସେଇ ରେଲୱେ ଡିପାର୍ଟମେଣ୍ଟରେ ହିଁ ଏ ଫିନାନ୍ସିଆଲ ଜିନିଷଟାକୁ ପୁରା ଲିଡ୍ କରୁଛି। ଆପଣ ଦେଖିପାରୁଥିବେ ଏଇଠି ତାର ମାନେ ନିଜର ସେ ପୁରା ନିଜକୁ ଇନଭଲ୍ଭ କରେଇଛି ଆଜ୍ଞା। ଯଦି ଆପଣଙ୍କୁ ଦେଖିବେ ତା ମାର୍କେଟ କ୍ୟାପ୍ଟା, ଆପଣ ଦେଖିପାରୁଥିବେ ଏଠି 30,000 କରୋଡ଼ର ଆସପାସ ମାର୍କେଟ କ୍ୟାପ୍। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟ, ଆପଣ ଦେଖିପାରୁଥିବେ ଏଇଠି ଯେ ଇୟର୍ ବାଇ ଇୟର୍ ତାର ପ୍ରଫିଟ୍ଟା ବହୁତ ହି ବଢ଼ିଆ ସେ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ ଏଇଠି 2055 କରୋଡ଼, ତାପରେ 2255, ତାପରେ 3192 କରୋଡ଼, ତାପରେ ଦେଖିପାରୁଥିବେ ଏଠି 4416 କରୋଡ଼। ଫାଇନାଲି ଏବେ 2021ରେ ଆମ ପାଖରେ ଅଛି 5026 କରୋଡ଼। ତା ମାନେ ଆପଣମାନେ କହିପାରିବେ ଯେ IRFC ତାମାନେ ଭଲ ପରଫର୍ମାନ୍ସ ଦେଉଛି, but only and only reason ଯେହେତୁ ସେୟାର ହୋଲ୍ଡିଂ ପାର୍ଟଟା ଆପଣ ଦେଖେଇଲି ଆପଣଙ୍କୁ ଟିକେ ପରେ, ମାନେ ଟିକେ ପୂର୍ବରୁ ଦେଖେଇଲି ଆପଣମାନଙ୍କୁ, ଯେହେତୁ ତାର ଅଛି ଏବେ ପ୍ରମୋଟର ପାଖରେ ଆପ୍ରୋକ୍ସିମେଟଲି 86 7, ମାନେ 87 ମାନି ନିଅନ୍ତୁ, ସେଥିପାଇଁ ମେ ବି ଆଗକୁ OFSଟା ଆସିପାରେ। ତ ଯଦି ବି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ଏଇ IRFCକୁ କିଣିବା ପାଇଁ, ଆପଣ ଟିକେ ବହୁତ ଥର ଭାବିବେ ଏ IRFCକୁ କିଣିବା ପୂର୍ବରୁ, କାହିଁକିନା ମେ ବି କେବେ ନା କେବେ ଗୋଟେ ଆସିପାରେ ତାର OFS, ଯେଉଁଟାକି ହେଉଛି ଅଫର୍ ଫର୍ ସେଲ୍ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ଏଇ କମ୍ପାନୀ କେତେ ଡିଭିଡେଣ୍ଡ ଦେଇଛି, କ'ଣ ଦେଇଛି, 23 ଟଙ୍କାର ଷ୍ଟକ୍ ଆଜ୍ଞା ଆପଣମାନଙ୍କୁ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଦେଇଛି ଟଙ୍କାଟେ ଆଜ୍ଞା। ମୁଁ କହୁଛି ଆଜ୍ଞା, ଲିଟରାଲି ଟଙ୍କାଟେ ଏବେ ଆପଣଙ୍କୁ କିଛି ଲାଗୁନି, ବଟ୍ 23 ଟଙ୍କାରେ ଟଙ୍କାଟେ ଆଜ୍ଞା ବହୁତ କିଛି। 5000 ଟଙ୍କାର ଆଜ୍ଞା ଷ୍ଟକ୍ ପ୍ରାଇସ୍ ଥିବ, ସେଇ ପା ଟଙ୍କାଟେ ଡିଭିଡେଣ୍ଡ ଦିଏ। ମୁଁ ବହୁତ ଏକ୍ଜାମ୍ପଲ୍ ଦେଖେଇଦେବି, ଯେମିତି ହେଲା GMM ଫଡଲର ଆଜ୍ଞା, 4-5 ହଜାର ଟଙ୍କା ଷ୍ଟକ୍, ସେ ମାତ୍ର ଟଙ୍କାଟେ ଡିଭିଡେଣ୍ଡ ଦିଏ। ଇଏ ତ ହେଲେ 23 ଟଙ୍କାର ଷ୍ଟକ୍ ଟଙ୍କାଟେ ଆପଣଙ୍କୁ ଦେଉଛି। ଯଦି ଆପଣମାନେ ଜାଣିନାହାନ୍ତି ଏଇ ଇଣ୍ଟ୍ରିମ୍ ଡିଭିଡେଣ୍ଡ କ'ଣ, ଏଇ ଏକ୍ସ ଡେଟ୍ କ'ଣ, ଆପଣମାନଙ୍କୁ ଜାଣିବା ବହୁତ ହି ଦରକାର ଏସବୁ, କାରଣ ମାର୍କେଟରେ ଏସବୁ ଜିନିଷ ବହୁତ ହି ମ୍ୟାଣ୍ଡେଟରୀ କରେ। ସେଥିପାଇଁ ଆପଣମାନଙ୍କୁ ମୋର ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ପ୍ଲେଲିଷ୍ଟଟା ଆପଣମାନଙ୍କୁ ଏସବୁ ଦେଖିବାକୁ ପଡ଼ିବ, ଭିଡ଼ିଓସ୍ ଗୁଡ଼ା ଏସବୁ ଜାଣିବା ପାଇଁ ପଡ଼ିବ ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତାର କେତେ କ'ଣ ଡେଲିଭରି ପରସେଣ୍ଟେଜ୍ ଉଠାଇଛି ଆମର ଦେଖିପାରୁଥିବେ 9 ସେପ୍ଟେମ୍ବରରେ 54% ଆସପାସ ଆଜ୍ଞା ପୁରା ଡେଲିଭରି କ୍ୱାଣ୍ଟିଟି ଉଠାଇଛି। ତାମାନେ କମ୍ପାନୀଟା ଭଲ ଆଜ୍ଞା, ବଟ୍ ଯେହେତୁ ଟିକେ କମ୍ପାନୀ ମାନେ ଟିକେ ସାଇଡ଼୍ ୱାଇଜ୍ ଚାଲୁଛି, ଆପଣମାନେ ଚାହିଁଲେ ଟିକେ ଅଳ୍ପ କ୍ୱାଣ୍ଟିଟି ଉଠାଇ ପାରିବେ, ବଟ୍ ଟିକେ ଖାଲି ଆପଣମାନଙ୍କ ଏକ୍ସପେରିମେଣ୍ଟ ପର୍ପଜ୍ ପାଇଁ। ଆପଣମାନେ ଲକ୍ଷେ ଟଙ୍କା କି 10,000 ଟଙ୍କା ଯାଇକି କମ୍ପାନୀରେ ପକାଇଦେବେନି ଆଜ୍ଞା। ଅଳ୍ପ କ୍ୱାଣ୍ଟିଟି ଟ୍ରେଡ୍ କରନ୍ତୁ, ଭଲ ପ୍ରଫିଟ୍ ମିଳିପାରେ ଆଗକୁ, କାହିଁକିନା ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଛି, ସବୁକିଛି ବଢ଼ି ବଢ଼ି ଚାଲିଛି। ତାପରେ ଆଜ୍ଞା ଲାଷ୍ଟ କମ୍ପାନୀ ହେଲା ଆର୍କନ୍ ଇଣ୍ଟରନ୍ୟାସନାଲ୍, ଗୋଟେ ଦମଦାର କମ୍ପାନୀ ଆଜ୍ଞା ରେଲୱେର। ମୁଁ ସବୁ ଯଦି ମୁଁ କହିବି ତିନିଟା ଭିତରୁ କିଏ ସବୁଠୁ ଭଲ, ତାହେଲେ ଆର୍କନ୍ ଇଣ୍ଟରନ୍ୟାସନାଲ୍। କ'ଣ ପାଇଁ କହୁଛି, ଆପଣ ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ଗ୍ରାଫରେ ଏ ସବୁ ମାନେ ରେଲୱେର ଆପଣମାନଙ୍କୁ ଗୋଟେ ମିଳିବ ସାଇଡ଼୍ ୱାଇଜ୍ ଆଜ୍ଞା ପାଟର୍ନ, ବିଲକୁଲ ଆପଣମାନଙ୍କୁ ରିଟର୍ନ କିଛି ମିଳିବନି। ବଟ୍ କ'ଣ ପାଇଁ ମୁଁ ଭଲ କହୁଛି, କାହିଁକିନା ଯଦି ଆପଣ ଦେଖିପାରୁଥିବେ ଏଠି ରେଭିନ୍ୟୁଟା ଆର୍କନ୍ ଇଣ୍ଟରନ୍ୟାସନାଲ୍, ଆପଣମାନେ ଦେଖିପାରୁଥିବେ ଏକ୍ସପୋନେନ୍ସିଆଲି ବହୁତ ହି ବଢ଼ିଆ ସେ ଗ୍ରୋ କରିଛି। ବାସ୍ କୋରୋନା ପାଇଁ ଟିକେ ନାକୁ କମିଯାଇଛି ତାର ରେଭିନ୍ୟୁଟା। ବଟ୍ ଯଦି ଆପଣ ତାର ଦେଖିବେ ନେଟ୍ ପ୍ରଫିଟ୍ ଏଠି ଦେଖିପାରୁଥିବେ, ସେଇ ସେମ୍ ଆଜ୍ଞା ଏକ୍ସପୋନେନ୍ସିଆଲ ପୁରା ଗ୍ରୋ କରି କରି ଚାଲିଥିଲା, ବଟ୍ ଏବେ ଟିକେ ନାକୁ କମିଯାଇଛି ଯେହେତୁ କୋରୋନାଟା ଚାଲିଛି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ପ୍ରମୋଟର ସେୟାର ହୋଲ୍ଡ, ଆପଣ ଦେଖିପାରୁଥିବେ ଏଠି ଏଇ କମ୍ପାନୀରେ ଆଜ୍ଞା ଆଉ ମେ ବି OFS ଆସି ନପାରେ। କ'ଣ ପାଇଁ ନା ଆପଣ ଦେଖିପାରୁଥିବେ 89% ଆସପାସ ଷ୍ଟେକ୍ ଥିଲା ପ୍ରମୋଟର ପାଖରେ, ବଟ୍ ଏବେ ହେଇଯାଇଛି 73% ଆସପାସ। ତ ମେ ବି ଆଉ OFS ଆସି ନପାରେ, କାହିଁକିନା ସେମିତି କିଛି ତ ମାର୍କେଟରେ କିଛି ମାନେ ସିଓରିଟି ନାହିଁ ଆଜ୍ଞା। But as per SEBI rule promoter ପାଖରେ 73% ଅଛି। ଆପଣମାନେ FISଙ୍କ ଡେଟା ବି ଦେଖିପାରୁଥିବେ, 0.18ରୁ ବଢ଼ିକି ହେଇଗଲାଣି 2.24। ଆଉ DISଙ୍କ ପାଖରେ ଆପଣ ଦେଖିପାରୁଥିବେ ଏଠି 2.9ରୁ କମିକି ହେଇଯାଇଛି 0.95। ପବ୍ଲିକଙ୍କ ପାଖରେ ଆଚ୍ଛା ଖାସା ପୁରା ଥିବ ତାହେଲେ, କାରଣ 7.74 ବଢ଼ିକି ହେଇଯାଇଛି 23% ଷ୍ଟେକ୍ ଆସପାସ ପବ୍ଲିକଙ୍କ ପାଖରେ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ଆର୍କନ୍ ଇଣ୍ଟରନ୍ୟାସନାଲର କେମିତି କ'ଣ ତାର ଅଛି ବାଲାନ୍ସ ସିଟ୍ଟା, ଆପଣ ଦେଖିପାରୁଥିବେ ଏଠି ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ବହୁତ ହି ବଢ଼ିଆ ପୁରା 385 ଉପରେ ବଢ଼ିକି ହେଇଗଲାଣି 4312 କରୋଡ଼ ଆସପାସ। ଯଦି ମୁଁ ଦେଖିବି ତାର ଲଙ୍ଗ୍ ଟର୍ମ ବରୋଇଂ, ପୁରା ଆଜ୍ଞା ଡେଟ୍ ଫ୍ରି କମ୍ପାନୀ। ଆଗରୁ ଥିଲା ଡେପ୍ଟ, ବଟ୍ ଏବେ କିଛି ନାହିଁ, ପୁରା ଜିରୋ ଜିରୋ। ବଟ୍ ଯଦି ସର୍ଟ ଟର୍ମ ବରୋଇଂ ଦେଖେଇବି, ସେଇ ସେମ୍ ଆଜ୍ଞା ପୁରା କମ୍ପ୍ଲିଟଲି ଜିରୋ ଜିରୋ। ବଟ୍ ଯଦି ଆପଣମାନେ ଦେଖିପାରୁଥିବେ ଏଠି କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ବି ବହୁତ ହି ବଢ଼ିଆ ଆଜ୍ଞା, ମାନେ 2932 କରୋଡ଼ରୁ ବଢ଼ିକି ହେଇଗଲାଣି 3250 କରୋଡ଼ ଆସପାସ। ତା ମାନେ ଆର୍କନ୍ ଇଣ୍ଟରନ୍ୟାସନାଲ୍ ଗୋଟେ ବହୁତ ହି ଗୋଟେ ଭଲ ମାନେ ତାର ରଖିଛି ତାର ନିଜର ଫଣ୍ଡାମେଣ୍ଟାଲ୍ସ, ବହୁତ ହି ବାଲାନ୍ସ ସିଟ୍ ଷ୍ଟ୍ରଙ୍ଗ ଅଛି। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ମାନେ ଆର୍କନ୍ ଇଣ୍ଟରନ୍ୟାସନାଲ୍ କେଉଁ ବିଜନେସ୍ରେ ଇନଭଲ୍ଭ ଅଛି, ଆପଣ ଦେଖିପାରୁଥିବେ ଏଠି ଯେ ରେଲୱେ କନଷ୍ଟ୍ରକ୍ସନରେ ଆଜ୍ଞା ବେସିକାଲି ନିଜକୁ ଇନଭଲ୍ଭ କରିକି ରଖିଛି 1976ରୁ। ତାମାନେ କମ୍ପାନୀଟା ଆଜ୍ଞା ବହୁତ ହି ବଢ଼ିଆ, କିଛି ଖରାପ ନାହିଁ। ବଟ୍ ଯେହେତୁ ପୁରା ସାଇଡ଼୍ ୱାଇଜ୍ ଚାଲିଛି, ତ ମେ ବି ଆପଣମାନଙ୍କୁ ଟିକେ କଷ୍ଟ ଦେଇପାରେ। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ପ୍ରଫିଟ୍ ଆଣ୍ଡ ଲସ୍, ଆପଣ ଦେଖିପାରୁଥିବେ ଏଠି ଟିକିଏ ଫ୍ଲକ୍ଚୁଏସନ୍ ମାନରେ ଆପଣମାନଙ୍କୁ ଟିକେ ମିଳିବ, ଯେଉଁଟାକି ଦେଖିପାରୁଥିବେ ଏଠି 409 କରୋଡ଼, ତାପରେ 450, ତାପରେ 485, ତାର ସଡନ୍ କିନା କମିକି କାରଣ କରୋନା ଯୋଗୁଁ 391 ହେଇଗଲା। ଏବେ ରିସେଣ୍ଟଲି ଅଛି 446 କରୋଡ଼ ଆସପାସ। ତ ଆପଣ ଦେଖିପାରୁଥିବେ ଏଠି ତାହେଲେ ଯେ ଆର୍କନ୍ ଇଣ୍ଟରନ୍ୟାସନାଲ୍ ଏତେ ଷ୍ଟ୍ରଙ୍ଗ ବାଲାନ୍ସ ସିଟ୍ ଥାଇକି ବି ଆପଣମାନଙ୍କୁ ଗୋଟେ ବାଉଣ୍ଡ ରେଞ୍ଜ ଭିତରେ ମିଳିଛି ଆଜ୍ଞା। ଯେମିତିକି ହେଇଗଲା ଆମର IRFC, ଆପଣମାନେ ଦେଖୁଥିଲେ ଏଇଠି। ଆଉ ଟିକିଏ ପୂର୍ବରୁ ଆପଣଙ୍କୁ ଦେଖେଇଲି ଫାର୍ଷ୍ଟ କମ୍ପାନୀ, ଯେଉଁଟାକି RVNL। Total ତିନିଟା କମ୍ପାନୀରେ ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣଙ୍କ ଦାଉ ଖେଳିପାରିବେ, ବଟ୍ ଆପଣମାନଙ୍କୁ ଟିକେ ଲଙ୍ଗର ହରାଇଜନ୍ ଭାବିବାକୁ ପଡ଼ିବ, କାରଣ ଏଇ କମ୍ପାନୀ ଗୁଡ଼ାକ ସଡନ୍ କିନା ଆପଣଙ୍କୁ ପ୍ରଫିଟ୍ ଦେବେନି। ଯେମିତି ଆପଣମାନଙ୍କୁ ଦେବ କିଏ? ବଜାଜ ଫିନାନ୍ସ, ଯେମିତି ଦେବ ଏସିଆନ୍ ପେଣ୍ଟ, ଯେମିତି ଦେବ ଦୀପକ ନାଇଟ୍ରାଇଟ୍, ଯେମିତି ଦେବ ଇନଫୋସିସ୍, TCS, Mindtree. କାରଣ ଏଇସବୁ କମ୍ପାନୀ ଗୁଡ଼ାକ ଛୋଟ କମ୍ପାନୀ ଆଜ୍ଞା, ଆପଣମାନେ ଟିକେ ଅଧିକା ଏକ୍ସପେକ୍ଟ କରିପାରିବେନି। ବଟ୍ ଯଦି ଆପଣମାନେ ଯାଇପାରିବେ ଏଇ ରେଲୱେ ଭିତରେ ଯଦି କିଏ ଗୋଟେ ସେୟାର ଆଜ୍ଞା, ଯାହାକି ନାଁ ହେଉଛି, ଆପଣମାନଙ୍କୁ ସବୁବେଳେ ମୁଁ କହିଛି, IRCTC। ଏଇ କମ୍ପାନୀକୁ ଟକ୍କର ଦେବା ପାଇଁ ଆଜ୍ଞା କିଏ ନାହାନ୍ତି ମାର୍କେଟରେ। ଦିଲଦାର ପୁରା ମନୋପଲି ବିଜନେସ୍ ଆଜ୍ଞା। ମୁଁ ଆପଣମାନଙ୍କୁ ସବୁବେଳେ କଭର୍ ବି କରିଛି, IRCTC is the number one company। ଆପଣଙ୍କ ପୋର୍ଟଫୋଲିଓ ରହିବା ଜରୁରୀ ଆଜ୍ଞା ସେ ଷ୍ଟକ୍ଟା। ବଟ୍ ଯେହେତୁ ଏବେ ସ୍ପ୍ଲିଟ୍ ନ୍ୟୁଜ୍ ସବୁ ବହୁତ ଜୋରସେ ଭାଗି ଯାଇଛି, ବଟ୍ ଷ୍ଟିଲ୍ ଏ କମ୍ପାନୀଟା ଭଲ। ଆପଣମାନଙ୍କୁ ଡିପ୍ ମିଳିଲା ମାନେ ଏ କମ୍ପାନୀକୁ ଆପଣ କିଣିପାରିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା IRCTC। ତ ଏଇ ଟୋଟାଲ୍ ତାହେଲେ ତିନିଟା କମ୍ପାନୀ ଆପଣଙ୍କୁ କହିଲି କ'ଣ କ'ଣ। RVNL କହିଲି ଫର୍ଷ୍ଟ କମ୍ପାନୀ, ସେକେଣ୍ଡ କମ୍ପାନୀ କହିଲି IRFC, third company ଆପଣଙ୍କୁ କହିଲି ଆର୍କନ୍ ଇଣ୍ଟରନ୍ୟାସନାଲ୍। ଏଇ ତିନିଟା କମ୍ପାନୀମାନଙ୍କୁ ଆପଣମାନେ ଟିକେ ନିଜର ଷ୍ଟଡି କରିବେ। ବଟ୍ ଆପଣମାନଙ୍କୁ ମୁଁ କହିଦେଲି, ଆପଣମାନଙ୍କୁ ଟିକେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଲଙ୍ଗର ହରାଇଜନ୍ ପାଇଁ ଭାବିବାକୁ ପଡ଼ିବ, କାରଣ ସର୍ଟ ଟର୍ମରେ ଆପଣଙ୍କୁ ଏ ପ୍ରଫିଟ୍ଟା ନ ଦେଇପାରେ ଆଉ ଟିକେ ପେନ୍ ଦେଇପାରେ ଆଜ୍ଞା। ବଟ୍ ସବୁବେଳେ ଆପଣମାନଙ୍କୁ କହିଛି, କେଉଁ ବି ଷ୍ଟକ୍କୁ କିଣିବା ପୂର୍ବରୁ ମୁଁ କହିଥିବା ଭଳିଆ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ, ତାପରେ କେଉଁ ଗୋଟେ ଷ୍ଟକ୍ ଆପଣ ଚୁଜ୍ କରିପାରିବେ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପଣମାନଙ୍କୁ କିଛିଟା ଜଣାପଡ଼ିଥିବ ଆଜି କିଛିଟା ଷ୍ଟକ୍ ବିଷୟରେ, ଯେ ରେଲୱେର କେମିତି କ'ଣ ବିଜନେସ୍ରେ କେମିତି କ'ଣ ଷ୍ଟକ୍ ମାନେ ଇନଭଲ୍ଭ ଅଛନ୍ତି, ଆଉ ସେଇ ସବୁ ପଏଣ୍ଟ ଗୁଡ଼ାକ ଆପଣ ନୋଟ୍ ଡାଉନ୍ କରିବେ। OFS କେତେବେଳେ ଆସିବ, ସେବିର କ'ଣ କ'ଣ ସବୁ ରୁଲ୍ ଅଛି, କେମିତି କ'ଣ, ଆଉ ତା ହିସାବରେ ଆପଣ ନିଜ ନିଜର କଲ୍ ନେବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।